Hello guys, welcome to my YouTube channel and all of you, happy Diwali. ଆଉ ମୋ ମୁଡ୍ ଏତେ ଅଫ୍ କ'ଣ ପାଇଁ?
ବେଶୀ ଗୋଟେ ମନେ
ମୋ ଭାଇ। ରିଜନ୍ ହେଲା ମୋ ଭାଇ। ମୋ ମୁଡ୍ ଅଫ୍ ମାନେ ରାଜା, ଆପଣମାନେ ସିଓର ହେଇଯାଆନ୍ତୁ। ଆଉ ମୁଁ ଯେତେ ଯେମିତି କଲେ ବି ସେ ମୋ ସାଙ୍ଗେ ଲାଗିବାଟା ଲାଗିବ। ଯେଉଁ ପୂଜା ହଉ, ଯାହା ହଉ, ଯେତେ ପ୍ରୋବ୍ଲେମରେ ଥାଏ, ସେ ମୋତେ ଇରିଟେଟ୍ କରିବାଟା ଥୟ। ବାଇ ଦ ୱେ, ମୋ ଫୁଲ୍ ଲୁକ୍ ଦେଖି ଦିଅନ୍ତୁ। ମୁଁ କ୍ୟୁଟ୍ ଦେଖାଯାଉଥିଲି ସେଦିନ। ତାପରେ ଦେଖନ୍ତୁ ଆଗକୁ। ଆଉ
ଏବେ ମୁଁ ଅଫିସ୍ ଯାଇକି ଆପଣଙ୍କୁ ଦେଖୁଛି ପରେ।
ପୂଜା ପର୍ବରେ ଅଫିସ୍ ଯିବାକୁ, କାମ କରିବାକୁ କାହାକୁ ଭଲ ଲାଗେ? ମୋତେ ତ ଜମା ଭଲ ଲାଗେନା। କିନ୍ତୁ କିଛି କିଛି ଜିନିଷ ଆମକୁ ଭଲ ନ ଲାଗିଲେ ବି କରିବାକୁ ପଡ଼େ, କାହିଁକିନା ସେଇଥିରେ ଆମର ନିଡ଼୍ କିଛି ଥାଏ ଯେଉଁଟା କମ୍ପ୍ଲିଟ୍ ହୁଏ। ଛାଡ଼ନ୍ତୁ, ଏବେ ମୋର ତ ଏଇଠି ଦିୱାଲି ହେଉଛି, ଡେ ଦିୱାଲି, ନାଇଟ୍ ଦିୱାଲି ପାଇଁ ଦିୱାଲି ହେଉଛି। ନାଇଟ୍ ଦିୱାଲି ପାଇଁ ୱେଟ୍ କରନ୍ତୁ। ରାତିରେ ଯେଉଁ ପଟାକା ମାନେ ବମ୍ ମାନେ ବାଣ ଯେଉଁ ଫୁଟିବ, ତାକୁ ଟିକେ ଅପେକ୍ଷା କରନ୍ତୁ। ମୁଁ ତ ବହୁତ ଫୁଟେଇଛି, ଦେଖନ୍ତୁ। ଆଉ ଗାଇଜ୍, ବ୍ଲଗ୍ ଏତେ ଲେଟ୍ ଆସୁଛି, ତାର ରିଜନ୍ ବି ଆପଣମାନେ। ଅଫ୍, ସବୁ ବ୍ଲଗ୍ କରିକି ଏଡ଼ିଟିଂ କରି ଛାଡ଼ିଲା ବେଳକୁ ଲେଟ୍ ହେବ, ଆପଣମାନେ ବୁଝୁନାହାନ୍ତି କ'ଣ ପାଇଁ। ଏଠି ଅଫିସ୍ ପାଇଁ ଦୀପ ସଜଡ଼ା ହେଉଥିଲା। ଆଉ ମୁଁ ଭାବୁଥିଲି ଯେ ଦୀପାବଳି ପରେ ପୁଣି ଦୀପାବଳି ବ୍ଲଗ୍ ପୋଷ୍ଟ କରିନଥିବି। ପ୍ରଥମେ ତ କୁମାର ପୂର୍ଣ୍ଣିମା, ତ ଏବେ ଛାଡ଼ିଲି ଦୀପାବଳି ପରେ, ମାନେ କୁମାର ପୂର୍ଣ୍ଣିମା ବ୍ଲଗ୍। ଆଉ ଦୀପାବଳିର ବ୍ଲଗ୍ କେବେ ଆସିବ ଜଣା ନାହିଁ। କିନ୍ତୁ ପୁଣି ତା ପରଦିନ କାଳୀ ପୂଜା ଷ୍ଟାର୍ଟ ହେଇଗଲା। ଯାଜପୁର ରୋଡ଼ କାଳୀ ପୂଜା କେତେ ଫେମସ୍ ଆପଣମାନେ ଜାଣିଥିବେ ଅବଭିୟସଲି। କହିବାକୁ ଚାହୁଁନି, ଭଦ୍ରକରେ ଅବଭିୟସଲି କାଳୀ ପୂଜା ଫେମସ୍, କିନ୍ତୁ ଆମ ଯାଜପୁର ରୋଡ଼ରେ ଭଦ୍ରକଠୁ ବି ବେଶୀ ବେଟର୍ ରହୁଛି କାଳୀ ପୂଜା। ତ ବ୍ଲଗ୍ ତ बनता है, ତ ଯାଜପୁର ରୋଡ଼ର ବି ବ୍ଲଗ୍ ଆସିବ, ମାନେ ଯାଜପୁର ରୋଡ଼ କାଳୀ ପୂଜା, କାଳୀ ପୂଜା ପ୍ଲାନ୍ ନୁହେଁ, କାଳୀ ପୂଜା ବ୍ଲଗ୍ ଆସିବ ଯାଜପୁର ରୋଡ଼ର ବି, ତା ପାଇଁ ୱେଟ୍ କରନ୍ତୁ। ଆଉ ମୁଁ କ'ଣ କରୁଛି ଏବେ ଦେଖନ୍ତୁ ଘରକୁ ଯାଇକି।
ନିଶ୍ଚିନ୍ତ ଭାବରେ କନଫ୍ୟୁଜ୍ ହେଉଥିବେ, କାହିଁକିନା ମୋ କଥା ସେମିତିଆ। ଛାଡ଼ନ୍ତୁ, ଶୁଣନ୍ତୁ, ମୋ ବୋଉକୁ ଆସେ, ହେଲେ ଗୋଟେ ଥର ୟୁଟ୍ୟୁବରୁ ଦେଖି ମୁଁ କରିଥିଲି, ଯୋଉଟା ବୋଉକୁ ପସନ୍ଦ ଆସିଥିଲା ବହୁତ। ବୋଉ ନୁହେଁ, ସମସ୍ତଙ୍କୁ ପସନ୍ଦ ଆସିଥିଲା, ତ ସେଥିପାଇଁ ମତେ ଧରେଇ ଦେଇଛି। ଥରେ ଯଦି କାମ କଲୁ, ଫସିଗଲୁ ଜାଣ।
फंस गया सी।
ଆଉ ଏ ଦହିବରା ପାଇଁ ଦହିକୁ ଘାଣ୍ଟି ଘାଣ୍ଟି ହାଲତ ଲିଟରାଲି ଖରାପ ହେଇଯାଇଥିଲା ମୋର ଗରମରେ। ଗାଇଜ୍, ମୁଁ ୟୁଟ୍ୟୁବରେ ଦେଖିଥିଲି ଏମିତି ଛୁଙ୍କ ଦିଅନ୍ତି, ଆଉ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ ବି କରୁଥିଲି।
ନା, ପାଇଲି, ପାଇଲି।
ତାପରେ ଦେଖନ୍ତୁ କ'ଣ ହେଲା, କେମିତି ଛୁଙ୍କର ଟେଷ୍ଟଟା କେମିତି ଥିଲା ଦେଖନ୍ତୁ।
ଜିରା।
ଗାଇଜ୍, ମୁଁ ତ ଏକରେ ବହୁତ ବଡ଼ ରୋଷେଇଆ, ତାପରେ ଏବେ ଯାହା ଚାଲିଥିଲା, ଓ ମାଇ ଗଡ୍, ମୁଁ ଲିଟରାଲି ମୋ ହାତରେ ମୋ ହାର୍ଟକୁ ରଖି ସେ ନିଆଁକୁ ସାଇଡ଼୍ କଲି, କିନ୍ତୁ ସେ କଡ଼େଇରେ ରଖିଲା ପରେ କଣ୍ଟିନ୍ୟୁ ଚାଲିଥିଲା, ଜଳି ଚାଲିଥିଲା, ମାନେ ବନ୍ଦ ହେବାର ନାଁ ନେଉନଥିଲା। ମୁଁ ଖାଲି ଅନେଇଥିଲି ମୋ ବୋଉର ରିଆକ୍ସନ୍ କ'ଣ ହବ ଏଥିରେ।
ରୋଷେଇ ମୋ ପାଇଁ ହେଇନି, ନହେଲେ ମୁଁ ରୋଷେଇ ପାଇଁ ହେଇନି ଗାଇସ୍। ଏକ୍ଜାମ୍ପଲ୍, ହୁ ହୁ ହେଇ ଜଳୁଛି। ସବୁ ଜିନିଷ ରେଡି କରି ରଖିଛି, କିନ୍ତୁ ପକେଇବାକୁ ପୁରା ଡିଟୋ ଏମିତି। ଏ ବୋପା ମା, ମୋ ଗ୍ୟାସ୍, ମୋ ରୋଷେଇ ଘର, ଭଗବାନ, ଏ ଝିଅ ଜାଳି ପଡ଼ିକି ନଷ୍ଟ କରିଦବ। କେମିତି ନିଆଁ ଲଗେଇଛି, ଛି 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 ଛି। ଆସ, ଦୀପାବଳି ସେଲିବ୍ରେଟ ହଉଛି।
ଏଇଟା କଣ ଜଳୁଛି?
ସେଇବା ଦୀପାବଳି।
ମାଲୋ!
ଗାଇସ୍, ଆମର ଦୀପାବଳି ସେଲିବ୍ରେଟ ହବା ଷ୍ଟାର୍ଟ ହେଇଗଲାଣି, ଆଉ ସେଟା ମୁଁ ଷ୍ଟାର୍ଟ କଲି। ପ୍ରଥମେ ନିଆଁ ଲଗେଇଲି। ନା ବୋଉ, ଭଲ ଦୀପ?
ହଁ, ଭଲ ଦୀପଟେ। ତେଲ ଗୁଡାକ ନା, ତେଲ ଗୁଡାକ ଚାମୁଚିରେ ଢାଳିକି ଗୋଟେ ଝିଅଟେ କହୁଛି ମୁଁ ପ୍ରଥମ ଦୀପାବଳି କଲି। ତେଲ ଗୁଡାକ ଢାଳିକି ତାକୁ ନିଆଁ ଲଗେଇଛି, କଣ ହେଲା ଭିଡିଓ କରୁଛି, କହୁଛି ବୋଉ ମୁଁ ପ୍ରଥମ ଦୀପାବଳି କଲି। ଏଇଟା ଗୋଟେ କଥା ନା? ତେଲ ଗୁଡାକ ସାରିକି ଏମିତି କରିଛି ଦୀପାବଳି ସେ।
କଣ ହେଲା?
ମୁଁ ତାକୁ କହିଥିଲି, ମା, ଦହିବରାଟା ଟିକେ ବଘାରି ଦେ ବାଗେଇକି।
କଣ ପାଇଁ କହୁଥିଲ? ଏତେ ବଡ ରୋଷେଇଆକୁ ଦାୟିତ୍ୱ ଦେଲେ ତ ହବ।
ଏଇଭଳିଆ ଝିଅଟେ ଥିଲେ ଘରେ କୋଉ କୋଉ କୂଳକୁ ହେଇଥିବ ତମେ କହ। ମୁଁ କଣ କରିବି ଏ ଝିଅକୁ?
କିଛି କରନା, ମୁଁ କରୁଛି।
ଏଠି ପୋଡିଲା ନା, ଦେଖ ପୋଡିଲା, ଆଉ କହୁଛି ହାପି ଦୀପାବଳି। ଚାମୁଚିରେ ଡଙ୍କିରେ ତେଲ ଦେଇକି ଏମିତିଆ ଦୁଷ୍ଟ ଦୁଷ୍ଟ।
ଆରେ, ୟୁଟ୍ୟୁବରେ ଦେଖିଥିଲି।
ଏଇଟା କୁଆଡେ ଶାଶୁ ଘର ଛାଡିବି।
ମୁଁ ତ କହୁଛି ମୁଁ ଯିବିନି ବୋଲି, ତମେ କହୁଛ ଯା ଯା, ଯାଉଛି।
ଏଇଭଳିଆ ଝିଅକୁ କଣ କହିବୁ କହ? ତେଲ ଗୁଡାକ ଚାମୁଚରେ ଦେଇକି ଡଙ୍କିରେ ଦେଇକି ଦୀପାବଳି କରୁଛି।
ହାଇ ଗାଇଜ, ମୁଁ ଦୀପ ଲଗେଇ ସାରିଲା ପରେ ଦେଖେଇବି ରୁମକୁ କେମିତି ଡେକୋରେସନ କରିଛି। ବାଇ ଦ ପଛରେ ଟିକେ ଟିକେ ଦେଖାଯାଉଛି, ସେଟାକୁ ଇଗ୍ନୋର କରନ୍ତୁ। ମୁଁ ଯେତେବେଳେ ଦେଖେଇବି ସେତେବେଳେ ଦେଖିବେ ଆପଣ। ଏପଟେ ବି ସାଇଡ୍ରେ ଟିକେ ଟିକେ ଦେଖାହେଲା, ସେଗୁଡ଼ା ସବୁ ଇଗ୍ନୋର କରିବେ, କେବଳ ମୁଁ ଯେତେବେଳେ ଦେଖେଇବି ସେତେବେଳେ ଦେଖିବେ। ଓକେ, ବାଏ। ନୁହେଁ, ମୁଁ ଦୀପ ଲଗାଉଛି। ମା, ଏଇଠି କେମିତି ଦେଖାଯାଉଛି ଦେଖନ୍ତୁ ତ, ଭୂତ ମଞ୍ଜୁଲିକା। ଗାଇଜ, ମୋ ଜଗାକୁ ଟିକେ ଦେଖନ୍ତୁ।
ଗାଇଜ୍, ସୁନ୍ଦର ଦେଖାଯାଉଛନ୍ତି ନା ମୋ ପ୍ରଭୁ? ସେ ଏମିତିରେ ବି ସୁନ୍ଦର, ସବୁବେଳେ ସୁନ୍ଦର, ସବୁଦିନ ସୁନ୍ଦର। ଯେମିତିକି ଏକ୍ଜାମ୍ପଲ୍ ମୁଁ। ଛାଡ଼ନ୍ତୁ, ଏବେ ଲାଇଟ୍ଟା ଗଳିଲା, ମୁଁ କେଉଁ ମାତ୍ରାରେ ଡରିଲି ଆପଣମାନେ ଦେଖିପାରୁଥିବେ। ଆଉ ମୋ ଦୀପ ଏବେ ବି ଲାଗିଗଲା। ଏବେ ନେଇକି ଘର ଚାରିପଟ ଲଗେଇ ଦେଇକି ବାଣ ଫୁଟେଇବାକୁ ଯିବା ଗାଇଜ୍ ଆମେ। ଓହୋ, ଆପଣଙ୍କୁ ଘର ଦେଖିବାକୁ ବି ତ ବାକି ଅଛି, ମୁଁ ଦେଖାଉଛି, ରୁହନ୍ତୁ।
ଏବେ ମୁଁ ଆପଣଙ୍କୁ ଲାଇଟ୍ ବି ଦେଖେଇ ଦଉଛି। ମୋ ଡେକୋରେସନ ସବୁ ଏଇଠୁ କନେକ୍ସନ ଯାଇଛି ଗାଇଜ। ଗାଇଜ, ଏଇଠି ଗୋଟେ ରେଡ୍ ଆଉ ବ୍ଲୁର ଲଗେଇଥିଲି କେତେ କଷ୍ଟରେ, କାଲି ଜଳୁଥିଲା, ଆଜି ଠିକ ଜଳେଇଲା ବେଳକୁ ଏମିତି ଫ୍ୟୁଜ ହେଇଗଲା। I don't like this, but ଚାଲନ୍ତୁ ଏବେ ଦୀପ ଲଗେଇବା।
ଗାଇଜ୍, ମୁଁ ଏଇଠି ଗୋଟେ ସଂସ୍କାରୀ ସୁନ୍ଦର ସୁଶୀଳ ଝିଅ ପରିକା ବସି ଦୀପ ଲଗାଉଥିଲି ସାଇଜ୍ରେ, ଆସିକି ତପୁ ମୋତେ ଡିଷ୍ଟର୍ବ କଲା। ଆଉ ସିଏ ଆମ ଘରକୁ ଆସିବ ଆଉ ମୋ ସାଙ୍ଗେ ଲାଗିବନି, ସେମିତି ଯିବ, ଏଇଟା ଅସମ୍ଭବ। ହିଷ୍ଟ୍ରି ବୁକ୍ରେ ଏସବୁ ୱାର୍ଡ ନାହିଁ। ସେ ମୋତେ ବିନା ଡିଷ୍ଟର୍ବରେ ଯିବ, ଦେଖନ୍ତୁ।
ଛୁଆ ଗୋଟେ ଗୋଇଠାଟେ ଦେବି।
कैसा लगा मेरा मजाक?
ତପୁ ପାଣ୍ଡେ ମୋ ସାଙ୍ଗେ ଝଗଡ଼ା କରୁଛି ଗାଇଜ। କଣ କରିବା, ଛୋଟ ଭାଇଟା, ସେଇଥିପାଇଁ ଛାଡ଼ିଦେଲି, ନହେଲେ ଛାଡ଼ିନଥାନ୍ତି। ଗାଇଜ, ଏବେ ମୁଁ ଘର ଦେଖାଉଛି ଆପଣଙ୍କୁ ମୋର। ଆଉ ମୁଁ ସଜେଇଛି ମୁଁ। ଫାଷ୍ଟ ଚଉରା ମା ପତ୍ର। ଓହୋ, ହେ, ସିଟ୍ ସିଟ୍ ସିଟ୍। ମୁଁ ସଜେଇଛି ମୁଁ। ମୋ ମାତାଶ୍ରୀ ଦିନରୁ ରାତି ପର୍ଯ୍ୟନ୍ତ ସେଇ ଘରେ ବସିଛନ୍ତି। ବାରମ୍ବାର ଖସି ଯାଉଛି, ମତେ ବହୁତ ଚିଡା ଲାଗୁଛି। ପ୍ଲିଜ ରହିଯା। ଆଉ ୟାକୁ ମୁଁ ଆଉ ସଜାଡ଼ି ପାରୁନି। ଉଫ୍, ହେଡିକ୍। ପ୍ଲିଜ କହିଲେ ବି ଶୁଣୁନି। ସରିଗଲା ବାସ୍। ଏପଟ ରୁମ୍ ତ ଏମିତି। ଆଉ ସେଇଟା ଉଠେଇ ଦେଇଛି କାହିଁକି ନା ଦୀପ ଲାଗିଛି ତଳେ, ସେଥିପାଇଁ। ଆଉ ଇଏ ହେଲା ବ୍ୟୁଟିଫୁଲ ମୁଁ। ଅବଭିୟସଲି ମୁଁ ବ୍ୟୁଟିଫୁଲ, ମୁଁ ଜାଣିଛି।
ଲାଇଟ୍ ଆଗରେ ପୁରା ଟିକେ ଇଏ ହବ, ଆଲୁଅ ହବ।
ବ୍ଲୁ ବ୍ଲୁ।
ଟିକେ ଆଲୁଅ ହେବି ତ ସେଥିପାଇଁ।
ହାପି ଦିୱାଲି।
ହାପି ଦିୱାଲି।
ଆମେ 4ଟା ରାତିରେ ୱିଶ କରୁଛୁ ଗାଇସ୍। ସିଏ ପୁଣି ମତେ ଏଇଠି ତଳେ ଶୋଇଛି, ମୁଁ ଉପରେ ଶୋଇଛି, ସିଏ ମତେ ମେସେଜରେ ୱିଶ କରୁଛି। ଚାଲନ୍ତୁ ବାଣ ଫୁଟେଇବା ଏବେ। ଗାଇସ୍, କିଛି ଲୋକଙ୍କଠୁ ବୁଝିବା ଆମେ କେମିତି ଦେଖାଯାଉଛୁ। ଓକେ।
ଗଲେ ଆଜି ଦିୱାଲିରେ ତମ ପାଇଁ ଭଲ ତ ଖାସ୍।
ସେସବୁ କମ୍ପ୍ଲିମେଣ୍ଟ ମୋ ସ୍ୱାମୀ ଦେବେ, ତମେ ଗୋଟେ ମଝିରେ ବସୁଛ।
ସ୍ୱାମୀ ଦେବା ପୂର୍ବରୁ ମୁଁ ଟିକେ ଟ୍ରେନିଂ ଦେଇଦେଲି।
ଆକାଶତା ଗାଇସ୍, ସୋନିକି ଦେଖନ୍ତୁ ଗାଇସ୍, ଓ ସେଠି ପଛରେ କାନରେ ହାତ ଦେଇ ଠିଆ ହେଇଛି।
नहीं।
ଓ ଭାଇ, ଗାଇସ୍, ଦୀପାବଳି ମସ୍ତ ଲାଗୁଛି।
ଏଇଟା ହେଲା ଦିୱାଲିର ଷ୍ଟାମ୍ପ। ଏଇଟା ନଥିଲେ ଆପଣମାନେ ବାଣ ଫୁଟେଇଛନ୍ତି ବୋଲି ପ୍ରମାଣ ନାହିଁ। ଗାଇଜ, ଏବେ ଏକ୍ସପେରିମେଣ୍ଟ ଟାଇମ। ଆକାଶ ଛତା ଭିତରେ ରକେଟ ପୁରେଇକି ଛାଡିବୁ ଆମେ, ଦେଖଉଛି।
कैसा लगा मेरा मजाक?
ହିମା, ଦେଖ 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 ଦେଖ, ଡିଆସିଲି ଲଗାଉଛି। ଭଲ ହେଇଛି, ଭଲ ହେଇଛି। କୋଉଠି ଫାଟିଲା?
ଫାଟିନି।
ଫାଟିନି। ତୋ ବେକ ମୋଡ଼ିବି। ହେଇ, ଫାଟିଲା। ଦେ ଦେ। ହ୍ୟାଲୋ ଗାଇଜ, ସୋନି ହସୁଛି, ତାର ବି ଗୋଟେ ରିଜନ ଅଛି, କହିବି। ଆମେ ଯାଇଥିଲୁ ମାଉସୀ ଘରକୁ। ଏବେ ମାଉସୀ ଘରୁ ଆସିଲୁ, ଆସିକି ମୁଁ ଟ୍ୟୁସନ ସାରିଲି। ଟ୍ୟୁସନ ସାରିକି ଏବେ ହେଇଗଲା ଆମର ଛପରି ଗ୍ୟାଙ୍ଗ ଟାଇମ୍। ମାନେ ଯାଉଛି ବାଣ ଫୁଟେଇବାକୁ। କାଲି କେତେ ବାଣ ବଳି ଯାଇଥିଲା, ସେଇ ବାଣକୁ ଫୁଟେଇବାକୁ ପୁଣି ଥରେ ଯାଉଛି। ଆଉ ଆଜି ମୋର ମନ ଥିଲା ବହୁତ ଶାଢ଼ୀ ପିନ୍ଧିବି, ଫଟୋ ଉଠେଇବି, କିନ୍ତୁ କିଛି ଲୋକଙ୍କ ସାଙ୍ଗରେ ଭାଇବ୍ ମ୍ୟାଚ୍ ହେଲା, କିଛି ଲୋକଙ୍କ ସାଙ୍ଗରେ ମୁଡ୍ ଅଫ୍ ହେଲା। ସୋ ଛାଡ଼ନ୍ତୁ ସେ କଥା। ସେମିତି ହୁଏ, ସେ ଜାଗାକୁ, ସେମିତିଆ ଜାଗାକୁ ଗଲେ ସେମିତି କିଛି କିଛି ଘଟଣା ଘଟେ। ତାକୁ ଭୁଲିକି ଆଗକୁ ବଢିବାକୁ ପଡେ, ସେ ଲୋକଙ୍କୁ ସକ୍ସେସରେ ରିପ୍ଲାଏ ଦେବାକୁ ପଡେ। ଚାଲନ୍ତୁ ଏବେ।
Okay.
Same to you. Same to you. ବାସ୍, ଏଇ କିଛି ଖୁସି ହିଁ ମତେ ଡାଇଭର୍ଟ କରିପାରିବ ସେ ନେଗେଟିଭ ଲୋକଙ୍କ ପାଖରୁ।
ଚାଚୁ ଆଜି ବନଉଛି ଦୁର୍ଗା ପୂଜା।
କଣ କରିଦବ? କେହି ତାଡ଼ିପାରିବନି କିଛି।
ବହୁତ ବାଣ, ବହୁତ ବାଣ।
ସିଗାରେଟ ପକେଇ ଦିଅ, ମୁଁ ଏଇଠି ଚିଟକିଲା।
ଚିଟକିଗଲା।
ଆଉ କଣ କରିବା? ପିଇକି ପକଉନୁ, ମୁଁ ତ ଡେଲି ପିଇକି ପକଉଛି ସିଗାରେଟ। ନିଆଁ ଜଳା, ତାପରେ ଜଣା ପଡେ ଅସଲି ପିଉନୁ ଭାଇ। ପଛଆଡେ କଣ ପାଇଁ ଲଙ୍କା ବମ ଲଗଉଛ?
ଉପରେ ନେକ୍ସଟ ଟାଇମ ଗୋଟେ ବାଣ ଯେମିତି ନ ଆସେ। କାଲି ଗୋଟେ ଫୁଟକା ହେଇଛି। ଲଗା ଲଗା ଲଗା। ହଁ, ଲାଗିଲା। କିଛି ହବନି।
चुप चुप हो जा, सातवीं फेल।
ଗାଇଜ୍, ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ହଁ, ମୋ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ ମୁଁ ବାଣଟା କେମିତି ଫୁଟଉଥିଲି, ସାହସ ଅଛି ନା ନାହିଁ।